ଗରିବଙ୍କୁ ନୂଆବର୍ଷ ଭେଟି ଦେବ ପଞ୍ଚାୟତିରାଜ ବିଭାଗ। ଜାନୁଆରି ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର। 37 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ସର୍ଟଲିଷ୍ଟ କରାଯାଇଛି। କେନ୍ଦ୍ର ସରକାରଙ୍କୁ ଏହି ତାଲିକା ପ୍ରଦାନ କରାଯାଇଥିବା ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି।
ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା କେବଳ ଓଡ଼ିଶା ପ୍ରଦେଶ ନୁହେଁ, ସର୍ବଭାରତ ସ୍ତରର ନିଷ୍ପତ୍ତିକୁ ସେମାନେ ଆଖି ଆଗରେ ରଖି କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ହେଇଛନ୍ତି, 34 ଲକ୍ଷ ସମଥିଙ୍ଗ ଅଛନ୍ତି। ଏ ପ୍ରକାର ଆମର ହେଇଛି। ଦେଖନ୍ତୁ, ଆମେ ଦେଇଛୁ, ପ୍ରଥମ ଫେଜ୍ରେ ଆମେ ଟାର୍ଗେଟ୍ ଦେଇଛୁ 10 ଲକ୍ଷ। ଆମେ ସେ ହିସାବରେ ଦେଇଛୁ। କ'ଣ ସେମାନେ ବସିବେ, ଇଏ କରିବେ। ଯେହେତୁ ଆମେ ବିଗତ ଦିନରେ ଆମ ପାଖରେ ତାଲିକା ନଥିଲା ଏବଂ ଯେଉଁ ତାଲିକା ଥିଲା ସେ ତାଲିକାକୁ ସମ୍ପୂର୍ଣ୍ଣ କଲେ। ଆମ ବିଗତ ସରକାରଙ୍କର ସେ ପ୍ରକାର ଯେଉଁ କାମ କରିଥିଲେ, ପଞ୍ଜୀକୃତ କାମ କରିଥିଲେ, ସେ ପଞ୍ଜୀକୃତ କାମରେ ବହୁତ ବଞ୍ଚିତ ଥିଲେ। ବଞ୍ଚିତ ଥିବା ଲିଷ୍ଟରେ ଆମେ 37,000 ତାଲିକା ପାଇଥିଲୁ ଅନଲାଇନ୍ ଏବଂ ଅଫଲାଇନ୍ ଭିତରେ। ତା ଭିତରେ ତାକୁ ସ୍କ୍ରୁଟିନି କରିଛନ୍ତି ଏବଂ ସ୍କ୍ରୁଟିନିରୁ 34 ଲକ୍ଷ ହେଇଛି। ତ ତାକୁ ଏ ମାସ ଭିତରେ ଲୋକଙ୍କୁ ଦେବା ପାଇଁ, ରାଜ୍ୟକୁ ପ୍ରେରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ଅନୁସାରେ ଆମେ ଆମ ତାଲିକାକୁ କେମିତି ତୁରନ୍ତ କାର୍ଯ୍ୟକ୍ଷମ କରିବୁ, ସେ ପ୍ରକାର ନିଷ୍ପତ୍ତିରେ ବିଭାଗ ତତ୍ପରତା ଅଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ, ତା ଭିତରୁ ଯଦି ଆମେ କହିବା ସର୍ଟଲିଷ୍ଟ 34 ଲକ୍ଷ ହୋଇଛି, କିନ୍ତୁ 10 ଲକ୍ଷ ହିତାଧିକାରୀଙ୍କୁ ଘର ଦିଆଯିବ। ଇଏ ଗୋଟେ ବଡ଼ ଭେଟି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଘର ଖଣ୍ଡେ ନାହିଁ, ସେମାନଙ୍କ ପାଇଁ ଗୋଟେ ବଡ଼ ଭେଟି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗରିବ ଏବଂ ଅତି ଗରିବ ଶ୍ରେଣୀର ଯୋଉ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ଖଣ୍ଡେ ନଥିଲା, ଯେତେବେଳେ ବର୍ଷା ପବନ ଆସୁଥିଲା, ଯେତେବେଳେ କୌଣସି ଦୁର୍ବିପାକ ଆସୁଥିଲା, ସେଇ ସମୟରେ ସେମାନେ ଚିନ୍ତାଗ୍ରସ୍ତ ରହୁଥିଲେ, ଘର ଛାଡିକିରି ବାତ୍ୟା ସ୍ଥିତିକୁ ଯାଉଥିଲେ। ତ ଏଇଭଳି ସ୍ଥିତିରେ ବର୍ତ୍ତମାନ ସରକାର ନୂଆ ବର୍ଷରେ ବଡ ଭେଟି ନେଇକି ଆସିছে ସେମାନଙ୍କ ପାଇଁ ଏବଂ ସେମାନଙ୍କୁ ଉପହାର ସ୍ୱରୂପ, ନୂଆ ବର୍ଷ ଉପହାର ସ୍ୱରୂପ ଏଇ ଜାନୁଆରୀ ମାସରେ 10 ଲକ୍ଷ ଘର ବଣ୍ଟାଯିବ। ଇଏ ଗୋଟେ ବଡ ଆମାଉଣ୍ଟର ଘର ହେବ। ଯେବେ ସୁଦ୍ଧା ଆପଣ ଜାଣିଛନ୍ତି, ୟା ପୂର୍ବରୁ ଯେତେ ବି ପକ୍କା ଘର ବଣ୍ଟନ କରାଯାଇଛି, ଏତେ ସଂଖ୍ୟାରେ ଘର କେବେ ବଣ୍ଟା ହେଇନଥିଲା। 2019 ନିର୍ବାଚନ ପୂର୍ବରୁ ପାଖାପାଖି 9 ଲକ୍ଷ ଘର ବଣ୍ଟା ହେଇଥିଲା, କିନ୍ତୁ 10 ଲକ୍ଷ ଘର, ତାଠୁ ପାଖାପାଖି ଲକ୍ଷେ ଅଧିକ ଘର ଜାନୁଆରୀରେ ବଣ୍ଟା ହେବାକୁ ଯାଉଛି। ନିହାତି ଭାବରେ ରାଜ୍ୟ ପାଇଁ ଏହା ଗୋଟେ ବଡ ଖୁସି ଖବର ଏବଂ ରାଜ୍ୟ ପ୍ରଗତିରେ ମଧ୍ୟ ଏହା ସହାୟକ ହେବ। ଏବଂ ଯାହା ପଞ୍ଚାୟତ ମନ୍ତ୍ରୀ କହିଛନ୍ତି ଯେ 37 ଲକ୍ଷ ଲୋକ ବର୍ତ୍ତମାନ, 37 ଲକ୍ଷ ପରିବାର ବର୍ତ୍ତମାନ ରହିଛନ୍ତି, ଯେଉଁମାନେ ଯୋଗ୍ୟ ଭାବେ ବିବେଚିତ ହୋଇଛନ୍ତି, ତାଙ୍କ ସର୍ଟଲିଷ୍ଟେଡ ସେଥିରୁ ହେଇଛନ୍ତି 35 ଲକ୍ଷ ଏବଂ ସେଥିମଧ୍ୟ 10 ଲକ୍ଷକୁ ଦିଆଯାଉଛି। ଏବଂ ସେକେଣ୍ଡ ଫେଜରେ ପର୍ଯ୍ୟାୟକ୍ରମେ ଅନ୍ୟ ଯେଉଁମାନେ ରହିଯାଇଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ପକ୍କା ଘର ଦିଆଯିବ। ତ ଏଇ ଯୋଉ ପକ୍କା ଘର ଦିଆଯିବ, ତାକୁ ମଧ୍ୟ ରଖାଯାଇଛି। ଯେଉଁମାନେ 4 ମାସ ଭିତରେ କମ୍ପ୍ଲିଟ କରିବେ, ସେମାନଙ୍କୁ 20,000 ଟଙ୍କାର ଅତିରିକ୍ତ ବୋନସ ଦିଆଯିବ। ଯେଉଁମାନେ 6 ମାସ ଭିତରେ କମ୍ପ୍ଲିଟ କରିବେ, ସେମାନଙ୍କୁ 10,000 ଟଙ୍କାର ବୋନସ ଦିଆଯିବ। ଏଇଭଳି ମଧ୍ୟ ବୋନସ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ରହିଛି। ନିହାତି ଭାବରେ ସରକାର ଲକ୍ଷ୍ୟ ରହିଛି ଯେ 2027 ସୁଦ୍ଧା ରାଜ୍ୟର ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର, ପକ୍କା ଛାତ କିଭଳି ରହିବ, ସେ ନେଇକରି ସରକାର ଲକ୍ଷ୍ୟ ରଖିଛନ୍ତି, ସେ ଦିଗରେ ଆଗକୁ ବଢୁଛନ୍ତି। ଦେଖିବାର କଥା ଅଛି ଏଇ ଟାର୍ଗେଟ କେବେ ସୁଦ୍ଧା ପୂରଣ ହଉଛି।
ଓକେ ଦିବ୍ୟ, ବଡ଼ କଥା ହେଉଛି ଇଏ ଯେଉଁ କେବେ ସୁଦ୍ଧା ଦିଆଯିବ, ପଞ୍ଚାୟତିରାଜ ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ଇଏ କେବେ ସୁଦ୍ଧା ଦିଆଯିବ ହିତାଧିକାରୀମାନଙ୍କୁ?
ଦେଖନ୍ତୁ, ସମଗ୍ର ଦେଶରେ ଏହାକୁ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ ଏବଂ ସେଇ ଅନୁଯାୟୀ ରାଜ୍ୟରେ ମଧ୍ୟ ସିଡ୍ୟୁଲ ତିଆରି ହେବ। ତ ରାଜ୍ୟର ଯାହା ରହିଛି ସୂଚନା ଯେ ଜାନୁଆରୀ ମାସ ଶେଷ ବେଳକୁ ଏଇ ଘର ସବୁ ବଣ୍ଟାଯିବ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାରଙ୍କର ସେଠି ପ୍ରଧାନମନ୍ତ୍ରୀ ତାକୁ ଶୁଭାରମ୍ଭ କରିବେ। ଏଠି ରାଜ୍ୟ ସରକାରରେ ମଧ୍ୟ ମୁଖ୍ୟମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ବିଭିନ୍ନ ଜାଗାରେ ରହିକରି ଏଇ ଘର ଗୁଡ଼ିକୁ ବଣ୍ଟାଯିବ। କିନ୍ତୁ ଜାନୁଆରୀ ଶେଷ ସୁଦ୍ଧା ଯେତେବେଳେ ବଣ୍ଟାଯିବ, ତା ପର ସମୟରେ କାର୍ଯ୍ୟାଦେଶ ମିଳିବା ବେଳକୁ ମଧ୍ୟ କହିପାରିବା ଫେବୃଆରୀ ମାସ ହେଇଯିବ। ଫେବୃଆରୀରୁ ଆପଣ ଧରନ୍ତୁ 6 ମାସ, 6 ମାସ ଭିତରେ ସବୁ ଘର ଗୁଡ଼ିକ ପ୍ରାୟତଃ କମ୍ପ୍ଲିଟ କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ଏବଂ ଯେଉଁ ଘର କମ୍ପ୍ଲିଟ ନ ହବ, କାହିଁକି କମ୍ପ୍ଲିଟ ହେଉନାହିଁ, କେଉଁଠି ଅସୁବିଧା ରହୁଛି, ତାର ମଧ୍ୟ ଲଗାତାର ମନିଟରିଂ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ତୃଣମୂଳ ସ୍ତର ଅଧିକାରୀ ରହିଛନ୍ତି, ଘର ଗୁଡ଼ିକ
ନିହାତି ଭାବରେ। ତେଣୁ ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର ବୋଲି ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦିଓ 34 ଲକ୍ଷଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି, 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି, ତେବେ 10 ଲକ୍ଷ ହିତାଧିକାରୀଙ୍କୁ ବଣ୍ଟନ ହେବ ପକ୍କା ଘର ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।